5T ସଚିବ ଭି.କେ. ପାଣ୍ଡିଆନଙ୍କର ଆଜି ଦୁଇଦିନିଆ ବାଲେଶ୍ୱର ଗସ୍ତ ଶେଷ ହୋଇଛି। ଏହି ଗସ୍ତ ସମୟରେ ସେ ଜିଲ୍ଲାର ସୋର, ବାହାନଗା, ଖନ୍ତାପଡ଼ା, ଖଇରା, ବାଲେଶ୍ୱର ବସ୍ତା, ଭୋଗରାଇ, ଜଳେଶ୍ୱର, ବାଲିଆପାଳ ଆଦି ଅଞ୍ଚଳ ବୁଲି ସ୍ଥାନୀୟ ଲୋକଙ୍କ ସହ କଥା ହେବା ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ଅନେକ ସ୍ଥାନରେ ଜନସାଧାରଣ ତାଙ୍କର ସମସ୍ୟାକୁ ନେଇ 5T ସଚିବଙ୍କୁ ନିଜ ନିଜର ଦାବିପତ୍ର ଦେଉଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ସେ କହିଥିଲେ ଯେ ଆସନ୍ତା 13 ଦିନ ମଧ୍ୟରେ ଚନ୍ଦନେଶ୍ୱର ମନ୍ଦିରର ରୂପାନ୍ତରୀକରଣ କରାଯିବ। ସବୁ ମନ୍ଦିର, ମସଜିଦ୍ ଓ ଚର୍ଚ୍ଚର ସାମୂହିକ ଭାବେ ଉନ୍ନତିକରଣ କରାଯିବ। ଏହାଛଡ଼ା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ଅନ୍ତର୍ଗତ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି 5T ସଚିବ କହିଥିଲେ। ମିଶନ ଶକ୍ତି ସଦସ୍ୟା ଓ ବିଭିନ୍ନ ସଂଗଠନମାନଙ୍କ ସହ ସେ ବ୍ୟାପକ ମତ ବିନିମୟ କରିବା ସହ ଆସନ୍ତା 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ ଖୁସି ଖବର ଦେବେ ବୋଲି ଘୋଷଣା ମଧ୍ୟ କରିଥିଲେ।
ଆମେ ବହୁତ ଖୁସି ଅଛୁ, ପାଣ୍ଡିଆ ସାର୍ ଆସିବେ, ଆମେ ବହୁତ ଖୁସି ଅଛୁ। ତେଣୁ ଆମ ଜଳେଶ୍ୱର ବିକାଶ ପାଇଁ ଆମେ କିଛି ରିକ୍ୱେଷ୍ଟ କରିବୁ। ଆଉ ସାର୍ ତ ବିକାଶ ପାଇଁ କିଛି କାମ କରିଛନ୍ତି, ଆମେ ଚାହୁଁଛୁ ଆଉ କିଛି ଡେଭଲପ୍ ହେବା ପାଇଁ, ଜଳେଶ୍ୱର ଆଉ କିଛି ଡେଭଲପ୍ ହେବା ପାଇଁ ଆମେ ଚାହୁଁଛୁ।
ବହୁତ ଖୁସି ଅଛି, ପାଣ୍ଡିଆନ ସାର୍ ଆସିବେ ବୋଲି ଆମେ ବହୁତ ଖୁସି ଅଛୁ। ଦାବି ତ ବହୁତ ଅଛି, ଜଳେଶ୍ୱରକୁ କେମିତି ଉନ୍ନତି କରିବେ, ସେସବୁ ଦାବି। ଆଉ
ବହୁତ ଖୁସି ଅଛି ଆମେ, ଯେହେତୁ ପାଣ୍ଡିଆ ସାର୍ ଆମର ଜଳେଶ୍ୱରକୁ ଆସୁଛନ୍ତି। ଆମ ଜଳେଶ୍ୱରର କିଛି ଉନ୍ନତି ପାଇଁ ପାଣ୍ଡିଆ ସାର୍ଙ୍କୁ ଆମେ ସ୍ୱାଗତ କରିବା ପାଇଁ ଏଠି ସବୁ ଛିଡ଼ା ହେଇଛୁ।
ଆଜ୍ଞା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରମୁଖ ସଚିବ ଆସୁଛନ୍ତି ଆମ ଜଳେଶ୍ୱରକୁ, ଆମେ ସେଥିପାଇଁ ବହୁତ ଖୁସି। ତ ଆମର ଯେଉଁ ଜଳେଶ୍ୱରରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ଯେଉଁ ଅସୁବିଧା ଗୁଡ଼ିକ ଅଛି, ଆମେ ଆଶା କରୁଛୁ ସେ ଆସିଲେ ତାର ନିଶ୍ଚୟ ସମାଧାନ ହେଇପାରିବ।
ଆମର ପାଣ୍ଡିଆ ସାର୍ ଆଜି ଆସୁଛନ୍ତି, ଆମେ ତାଙ୍କ ସ୍ୱାଗତ କରିବା ପାଇଁ ଚାହୁଁଛୁ। ଆଉ ତାଙ୍କ ସ୍ୱାଗତ କରି ଆମେ ତାଙ୍କୁ ବହୁତ ଖୁସି ଆଉ ସମସ୍ତଙ୍କୁ ଅଭିନନ୍ଦନ ବି ଜଣାଇବୁ। ଆଉ ତାଙ୍କ ବିଷୟରେ ତ ଆମେ ବହୁତ କିଛି ଶୁଣିଛୁ। ଆଉ ପ୍ରୋଜେକ୍ଟ ଯେତେ ଆମେ ସବୁ ଯେତେ ଗ୍ରୁପ୍ ଅଛେ, ତାଙ୍କ ଆମ ଗ୍ରୁପ୍ ତରଫରୁ ତାଙ୍କୁ ବି ସ୍ୱାଗତ ଜଣାଉଛୁ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ ତାଙ୍କର ବ୍ୟକ୍ତିଗତ ସଚିବ ଆଣ୍ଡ 5T ସଚିବ ଭି.କେ. ପାଣ୍ଡିଆନ ମହୋଦୟ ଜଳେଶ୍ୱର ଗସ୍ତରେ ଆସିଥିଲେ। ସିଏ ଆସିବାର ଖୁସି ସାରା ଜଳେଶ୍ୱର ଅଞ୍ଚଳରେ ଚଳଚଞ୍ଚଳ ହୋଇଉଠିଥିଲା ଏବଂ ସିଏ ଯେଉଁ ସବୁ ଆମକୁ କହିଗଲେ କରିବା ପାଇଁ 7 ଦିନ ମଧ୍ୟରେ ହେବ। ପ୍ରବଳ ଜନସମାଗମ ଭିତରେ ସମସ୍ତେ ସବୁ ସଂଗଠନ ନିଜ ନିଜର ଦାବି ତାଙ୍କ ପାଖରେ ରଖିଥିଲେ ଏବଂ ସେ ଦାବି ମୁତାବକ କହିଲେ ଯେ 7 ଦିନ ଭିତରେ ଏସବୁ କାର୍ଯ୍ୟକାରୀ ହେବ।
ଆମେ ପ୍ରଥମତଃ ଜଳେଶ୍ୱରବାସୀ ଆଜି ବହୁତ ଖୁସି ଯେ ଓଡ଼ିଶା ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପରାମର୍ଶ କ୍ରମେ ତାଙ୍କ ବ୍ୟକ୍ତିଗତ ସଚିବ ଆଜି ଜଳେଶ୍ୱର ଗସ୍ତରେ ଆସୁଛନ୍ତି। ଜଳେଶ୍ୱର ସାଧାରଣ ଜନତାଙ୍କ ସହ ନିଜକୁ ସେ ସାମିଲ କରାଉଛନ୍ତି ଏବଂ ଏଠି ଯେଉଁ ସମସ୍ୟା ସବୁ ରହିଛି, ସମସ୍ୟା ଲୋକଙ୍କଠାରୁ ସେ ନିଜେ ନେଉଛନ୍ତି। ଆମ ପୌରପାଳିକା ତରଫରୁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ଦାବି ରହୁଛି, ଜଳେଶ୍ୱର ଏକ ବସଷ୍ଟାଣ୍ଡ ନିର୍ମାଣ ହେଉ, ଏକ ଇଣ୍ଡଷ୍ଟ୍ରିଆଲ ପାର୍କ ହେଉ, ଜଳେଶ୍ୱର ସହରବାସୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପାଆନ୍ତୁ ଏବଂ ଜଳେଶ୍ୱର ସହରର ମଧ୍ୟ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସ୍ଥାପନ ହେଉ ଏବଂ ଯେଉଁ ଜଳେଶ୍ୱର ଯେଉଁ ପାଣିର ଯେଉଁ ସମସ୍ୟା ରହିଛି, ଯେଉଁ ବର୍ଷା ଦିନରେ ଯେଉଁ ପାଣି ସବୁ ଜମି ଯାଉଛି, ତାହାର ସୁଧାର ପାଇଁ ଯେ ଆପଣଙ୍କର ମାଷ୍ଟର ପ୍ଲାନ୍ କରାଯାଉ। ଏହିସବୁ ଦାବି ଆଜି ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରଖୁଛୁ।